ଝଲସିବ କୋଣାର୍କ। ଆନ୍ତର୍ଜାତୀୟ ସ୍ତରରେ ପୁରୀ କୋଣାର୍କ ଅଞ୍ଚଳ ଭିତ୍ତିଭୂମିର ହେବ ବିକାଶ। ପର୍ଯ୍ୟଟନ କ୍ଷେତ୍ରରେ କୋଣାର୍କ ଆଣିବ ସୁନାମ। ଏଥିପାଇଁ କୋଣାର୍କର ବିକାଶ ପାଇଁ ସ୍ୱତନ୍ତ୍ର ଚିଠା ପ୍ରସ୍ତୁତ ପରେ ଉତ୍ସାହିତ ଅଛନ୍ତି କୋଣାର୍କବାସୀ। ଜନସାଧାରଣ ଏହି ଚିଠା ଯୋଜନା ଉପରେ ସେମାନଙ୍କ ମତାମତ 21 ଦିନ ଭିତରେ ଦେଇପାରିବେ। ବିକାଶକୁ ସବୁ ମହଲରେ ସ୍ୱାଗତ କରାଯାଇଥିବା ବେଳେ not final ଜମିଜମା କୋଣାର୍କ ବିକାଶ କାର୍ଯ୍ୟରେ ମୁଖ୍ୟ ପ୍ରତିବନ୍ଧକ ସାଜିବ ବୋଲି ଅଭିଯୋଗ କରିଛି କୋଣାର୍କ ବିକାଶ ପରିଷଦ। ଅନ୍ୟପଟେ ବିକାଶ ପୂର୍ବରୁ ସ୍ଥାନୀୟ ଜନସାଧାରଣଙ୍କ ମତକୁ ଅଗ୍ରାଧିକାର ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଗୋଟିଏ 25 ବର୍ଷ ହେଲାଣି ଯେଉଁ ଆନ୍ଦୋଳନ ଆଜ୍ଞା କୋଣାର୍କରେ ଅଛି, ଗୋଟିଏ ଦିନ ଲୋକମାନଙ୍କ ପାଇଁ ମନ୍ଦିର ଫ୍ରି ରଖାଯାଉ, ଶନିବାର ଦିନଟା ଗୋଟିଏ ଦିନ ଫ୍ରି ରଖାଯାଉ। ଏବଂ ମୁଖ୍ୟ ସମସ୍ୟା ହେଉଛି ଯେଉଁ ଜମିଜମା ସମସ୍ୟା ଅଛି କୋଣାର୍କରେ, ସେ ଜମିଜମାର ଫାଇନାଲ୍ କରାଯାଉ ଏବଂ ସାଧାରଣ ଲୋକମାନେ ଯେଉଁମାନେ ଏଠି ବସବାସ କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ ଏବଂ ବିକାଶ କରାଯାଉ।
ଦେଖନ୍ତୁ, କୋଣାର୍କ ବିକାଶ ପାଇଁ ବହୁତ ପ୍ରକାର ଯୋଜନା ଆସୁଛି। ଆମେ ପିଲାବେଳୁ ଶୁଣିପାରୁଛୁ, ବର୍ତ୍ତମାନ ଆମକୁ ହେଇଗଲା 32 ବର୍ଷ, କୋଣାର୍କର ବିକାଶ ବାବଦରେ ବହୁତ ଇଏ ଆମେ ଶୁଣି ଆସୁଛୁ, କିନ୍ତୁ କୋଣାର୍କର କୌଣସି ଗୋଟିଏ ପ୍ରକାର ବିକାଶ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁ ନାହିଁ। କାହିଁକି ନା ଏଠାରେ ଯେଉଁମାନେ ରାଜନେତାମାନେ ରହିଲେ, ସେମାନେ କେବଳ ନିଜ ସ୍ୱାର୍ଥ ବ୍ୟତୀତ ଅନ୍ୟ କୌଣସି ଇଏ ସେମାନେ କରୁନାହାନ୍ତି।
କୋଣାର୍କ କହିଲେ କୋଣାର୍କ ମନ୍ଦିରକୁ ବୁଝାଏ, କିନ୍ତୁ କୋଣାର୍କର ଯେଉଁ କାରୁକାର୍ଯ୍ୟ, କୋଣାର୍କ ଯେଉଁ ଭାସ୍କର୍ଯ୍ୟ, ଇଏ ପ୍ରତି ସରକାର ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଇଏ ତ ଗୋଟେ ପାରିପାର୍ଶ୍ୱିକ ବିକାଶ, ଇଏ ତ ହେବ, ଏମିତି ଚାଲିବ, କିନ୍ତୁ କୋଣାର୍କ ମନ୍ଦିର ଆଜି ଧୀରେ ଧୀରେ ବିଲୁପ୍ତ ହେଇଯାଉଛି, ତାର କାରୁକାର୍ଯ୍ୟ ବିଲୁପ୍ତ ହେବାକୁ ବସିଲେଣି।
କିନ୍ତୁ ଆମେ 82 ମସିହାରେ ବି ଆମର ମାଷ୍ଟର ପ୍ଲାନ୍ ସରିଥିଲା, ସେ ଶୀତଳ ଭଣ୍ଡାରକୁ ପଳେଇଲା। 90 ମସିହାରେ ଇଭିକ୍ସନ୍ ହେଲା ବଡ଼ ଧରଣର, ସେ ଶୀତଳ ଭଣ୍ଡାରକୁ ପଳେଇଲା। 2003ରେ ଇଭିକ୍ସନ୍ ହେଲା, ସେ ମଧ୍ୟ ଶୀତଳ ଭଣ୍ଡାରକୁ ଗଲା। ବିକାଶ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ଆମେ ସମସ୍ତେ କୋଣାର୍କ ଅଞ୍ଚଳବାସୀ ସ୍ୱାଗତ କରୁଛୁ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ କଥା ଅଗୋଚରରେ ରଖିକିରି ଅଫିସର ମାନେ ନିଷ୍ପତ୍ତି ନେଉଛନ୍ତି। କୋଣାର୍କର 9ଟା ମୌଜା ବର୍ତ୍ତମାନ ପାଇଁ not final ଅଛି। କୌଣସି ପରିସ୍ଥିତିରେ ଏଠି ବିକାଶର ପରିକଳ୍ପନା କରିବା ଏଇଟା ଅସମ୍ଭବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।